ବନ୍ଦ କର, ବନ୍ଦ କର, ବନ୍ଦ କର। ସ୍ୱାଧୀନତାର ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ବ୍ରହ୍ମପୁର ପିଲା ଜବାବ ଦେବେ, ଆରେ ବ୍ରହ୍ମପୁର ପିଲା ଜବାବ ଦେବେ, ଜବାବ ଦେବେ, ଜବାବ ଦେବେ। ଆରେ ନିଯୁକ୍ତି ଦୁର୍ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। Student against corruption. ବନ୍ଦ କର, ବନ୍ଦ କର, ବନ୍ଦ କର। ଚାକିରି ବିକ୍ରି ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ଚାକିରି ବିକ୍ରି ବନ୍ଦ ନହେଲେ ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଚାକିରି ବିକ୍ରି ବନ୍ଦ ନହେଲେ ରାଜରାସ୍ତାରେ। ଆରେ ଓ ଟ୍ରିପଲ ହାୟ ହାୟ! ଆରେ ଓ ଟ୍ରିପଲ ହାୟ ହାୟ! ଆରେ ବିଜେପି ସରକାର ଡାଉନ ଡାଉନ! ଆରେ ମୋହନ ମାଝୀ ହାୟ ହାୟ! ଆରେ ମୋହନ ମାଝୀ ହାୟ ହାୟ! ଆରେ ଚାକିରି ବିକ୍ରି ଚଳିବ ନାହିଁ, ଆରେ ଚାକିରି ବିକ୍ରି ଚଳିବ ନାହିଁ। ଆରେ ନିଯୁକ୍ତି ଦୁର୍ନୀତି ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଜଳିବ। ଆରେ ଆର୍ଆଇ ପରୀକ୍ଷା ବାତିଲ କର। ବିକ୍ରି ବନ୍ଦ ନ ହେଇଛି, ଯେ ପର୍ଯ୍ୟନ୍ତ ଆର୍ଆଇ ପରୀକ୍ଷା ବାତିଲ ନ ହେଇଛି, ଏ ଆନ୍ଦୋଳନ ଏ ପର୍ଯ୍ୟନ୍ତ ଚାଲିବ। ଆଉ ଆଗାମୀ 5 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ମହାସଂଗ୍ରାମରେ ସମସ୍ତେ ଯୋଗ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଆର୍ଆଇ ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହିତ ପରୀକ୍ଷା ପାଇଁ ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆସନ୍ତା ନଭେମ୍ବର 5 ତାରିଖରେ ଛାତ୍ରମାନେ ଯେଉଁମାନେ ଆର୍ଆଇ ପରୀକ୍ଷା ଦେଇଛନ୍ତି, ସେମାନଙ୍କର 5 ତାରିଖ ଯେଉଁ ଡାକରା ଦିଆଯାଇଛି ମହାସଂଗ୍ରାମ, ସେ ମହାସଂଗ୍ରାମର ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ପ୍ରଥମେ ଯେହେତୁ ଆମେ ବିଭିନ୍ନ ଫୋରମରେ ସରକାରଙ୍କୁ ଜଣେଇଲେ ମଧ୍ୟ, ଅନୁରୋଧ କଲେ ମଧ୍ୟ ସରକାର କିଛି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ 5 ତାରିଖ ଦିନ ସମସ୍ତ ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାର୍ଥୀମାନେ ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ ଏବଂ ଏହି ରାଜରାସ୍ତା ବର୍ତ୍ତମାନ ଆମ ସହିତ ଆମ ଅଭିଭାବକ ମଧ୍ୟ ସାମିଲ ହେବାର ମଧ୍ୟ ଆମେ ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଏବଂ ଏହାର ଆଭିମୁଖ୍ୟ ରହିବ ଯେ ଆମେ ବର୍ତ୍ତମାନ ଲୋୟର ପିଏମ୍ଜିରେ ଆମେ ସମସ୍ତ ଛାତ୍ରମାନଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ସମସ୍ତେ ଆସି ନିଜ ନିଜର ରାଇଟ୍ସ ପାଇଁ ସେମାନେ ଆସି ଲୋୟର ପିଏମ୍ଜିରେ 9ଟାରେ ପହଞ୍ଚିବା ପାଇଁ ଏବଂ ଏଇ ଯେଉଁ ମହାସଂଗ୍ରାମକୁ ସଫଳ କରିବା ପାଇଁ। ଏହା ଏଥିସହିତ ଆମର ସରକାରଙ୍କୁ ଆମେ କର୍ଣ୍ଣପାତ କରେଇବୁ ଯେ ଏଇ ଆପଣଙ୍କ ଏଇ ଆମର ଷ୍ଟ୍ରାଇକ୍ ମାଧ୍ୟମରେ ଏବଂ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ପୂରଣ ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଜାରି ରହିବ।
ଆଚ୍ଛା, ଏହି ଆନ୍ଦୋଳନରେ ସମଗ୍ର ଓଡ଼ିଶାର ଯେଉଁ ଡାକରା ଦିଆଯାଇଛି ମହାସଂଗ୍ରାମ, ମହାସଂଗ୍ରାମ ମାନେ ସମଗ୍ର ଓଡ଼ିଶାର 30ଟା ଜିଲ୍ଲାର ଛାତ୍ରଛାତ୍ରୀମାନେ ଆସିକି ଯୋଗ ଦେବେ ତ?
ଦେଖନ୍ତୁ, ମାଲକାନଗିରିରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିଲ୍ଲାରୁ ପିଲାମାନେ ଆସିବା ପାଇଁ ରେଡ଼ି ହେଲେଣି। 5 ତାରିଖ ଦିନ ଆମେ ଯାଉଛୁ, ଆପଣମାନେ ବି ଆସନ୍ତୁ। ଆପଣଙ୍କ ରାଇଟ୍ସ ପାଇଁ ଆପଣ ଫାଇଟ୍ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥାକୁ କର୍ଣ୍ଣପାତ କରିନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଜାରି ରହିବ।
ସବୁ ଛାତ୍ରଛାତ୍ରୀମାନଙ୍କର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? ପରୀକ୍ଷାଟାକୁ ଆମର ସ୍ୱଚ୍ଛତା ସହିତ କରାଯିବା ଦରକାର, ପରୀକ୍ଷା ଅନଲାଇନ୍ ହେବା ଦରକାର ନା କ'ଣ? ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ ବା ଦାବି କ'ଣ ରହିବ ସରକାରଙ୍କ ପାଖରେ?
ପ୍ରଥମେ ଆମେ କରପସନ୍ ଫ୍ରି ଏଜୁକେସନ୍, ଆମର ଦାବି ହେଲା କରପସନ୍ ଫ୍ରି ଏଜୁକେସନ୍ ସିଷ୍ଟମ୍ ଆମର ଚେଞ୍ଜେସ୍ ହେବା ଦରକାର। ଆମେ ସରକାରଙ୍କୁ କୌଣସି ଚାକିରି ମାଗୁନୁ ଯେ ଆମର ସିଷ୍ଟମଟା ଆପଣ ଚେଞ୍ଜେସ୍ କରନ୍ତୁ ଏବଂ ଆମେ ଏ ଏକ୍ଜାମକୁ ଆପିୟର କରିବୁ। ଏବଂ ଆମର ସିଷ୍ଟମରେ ଯେହେତୁ ସ୍ୱଚ୍ଛତା ନାହିଁ, ତେଣୁ ଆମେ କିଭଳି ଯାଇକି ସେ ଏକ୍ଜାମକୁ ଆମେ ଆପିୟର କରିବୁ? ଏବଂ ସେଇ ଏକ୍ଜାମକୁ ସ୍ୱଚ୍ଛତା ଯେଉଁଥିରେ ନାହିଁ, ଆମେ କିଭଳି ଭାବରେ ଚାକିରି କରିବୁ? ତେଣୁ ଏହା ହେଲା ଆମର ଦାବି ଯେ corruption free education system, corruption free ଆମର ଏକକ ଏକ୍ଜାମ୍ ହେବା ପାଇଁ ଆମର ପୁନଃ ପରୀକ୍ଷା ଫାଷ୍ଟ ଆର୍ଆଇ ଏକ୍ଜାମକୁ କ୍ୟାନସଲ୍ କରି ତାକୁ ଗୋଟିଏ ଦିନରେ ଏକ୍ଜାମ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସପ୍ତାହରେ ଘୋଷଣା କଲେ କି ଦୁର୍ନୀତି ନିବାରଣ ବା ଦୁର୍ନୀତି ନିବାରଣ ସପ୍ତାହ। ତ ଦୁର୍ନୀତି ନିବାରଣ ସପ୍ତାହରେ ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ଆଉ ସରକାରଙ୍କ ପାଖରେ ଦାବିଟା କ'ଣ ରହିବ?
ଦେଖନ୍ତୁ, ଦୁଇ ଦୁଇ ଜଣ ମିନିଷ୍ଟର, ଆପଣଙ୍କର ରେଭିନ୍ୟୁ ମିନିଷ୍ଟର, IT minister, ଦୁଇ ଦୁଇ ଜଣ ମିନିଷ୍ଟର କହିଛନ୍ତି, ଛାତ୍ରଛାତ୍ରୀମାନେ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଆମେ ବୁଝିପାରୁଛୁ କି ଆପଣମାନଙ୍କ ପ୍ରତି ଅନ୍ୟାୟ ହେଇଛି। ତ କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ?
ଗୋଟିଏ ଦାବି, ଏକ୍ଜାମ୍ କ୍ୟାନସଲ୍ କରାଯାଉ ଆଉ ଯେଉଁ ସବୁ ଅନିୟମିତତା ହେଇଛି ତଦନ୍ତ କରାଯାଉ ଏବଂ ଗୋଟିଏ ଦିନରେ ସବୁ ପିଲାଙ୍କୁ ସୁଯୋଗ ଦିଆଯାଉ। ଆମ ଗୋଟିଏ ଦାବି, ନଭେମ୍ବର 5 ତାରିଖରେ ଆପଣମାନେ ଆସନ୍ତୁ, ଆମେ ବି ଯାଉଛୁ।
ହଉ, ଧନ୍ୟବାଦ।
ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ 5 ତାରିଖ ଦିନ ମହାସଂଗ୍ରାମ ଆସିକରି ଯୋଗଦାନ କରନ୍ତୁ ଏବଂ ଆର୍ଆଇ ଅମିନ ଯେଉଁ ଦୁର୍ନୀତି ହେଇଛି ତାକୁ ହଟାନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେମିତି ହେଲେ ଆସିକରି 5 ତାରିଖ ଦିନ ମହାସଂଗ୍ରାମରେ ଯୋଗଦାନ କରନ୍ତୁ।